ମହୁମାଛି ଆକ୍ରମଣରେ 12 ଜଣ ଗୁରୁତର ହୋଇଛନ୍ତି। କଣ୍ଟାମାଳ ବ୍ଲକରେ ବଉଲସିଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା ମହୁମାଛି। ଅଙ୍ଗନବାଡ଼ି ଦିଦି ଓ ରୋଷେଇଆ ସମେତ 10 ଶିଶୁ ଗୁରୁତର ଅବସ୍ଥାରେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦପଳା ପଞ୍ଚାୟତ ବଉଲସିଂହା ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ବରଗଛରେ ଶତାଧିକ ମହୁମାଛି ବସା କରିଥିବା ବେଳେ ଆଜି ପିଲାଙ୍କ ପାଇଁ ବିପଦର କାରଣ ହୋଇଛି। କୌଣସି କାରଣବଶତଃ ମହୁମାଛିମାନେ ଅତର୍କିତ ଭାବେ ଅଙ୍ଗନବାଡ଼ି ଏବଂ ପ୍ରାଥମିକ ବିଦ୍ୟାଳୟର 10 ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିଥିବା ବେଳେ ଜଣେ ଅଙ୍ଗନବାଡ଼ି ଦିଦି ଓ ଜଣେ ରୋଷେଇଆଙ୍କୁ ଆକ୍ରମଣ କରିଛନ୍ତି। ଆହତଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଏହାର ପ୍ରତିକାର ପାଇଁ ଅଭିଭାବକ ଓ ଶିକ୍ଷକମାନେ ଦାବି କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ବୌଦ୍ଧ ରିପୋର୍ଟର ସିମୁନ ନାୟକ। ସିମୁନ, ଏ ଅତ୍ୟନ୍ତ ଅଭାବନୀୟ ଖବର ଯେ ମହୁମାଛି ସଂସ୍ପର୍ଶରେ ଆସିଛନ୍ତି ଅଙ୍ଗନବାଡ଼ିର କର୍ମୀ ଏବଂ ରୋଷେୟା ଦିଦି, ଏହା ସହିତ ଛାତ୍ରଛାତ୍ରୀ। କିନ୍ତୁ କେତେବେଳେ ଅଘଟଣ ଘଟିଲା ଏବଂ ଯେଉଁ 12 ଜଣ ଗୁରୁତର ଆହତ ହୋଇଛନ୍ତି ବୋଲି କୁହାଯାଉଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି ସିମୁନ?
ଦପଲା ପଞ୍ଚାୟତ ବୋଲସିଂହା ଅଙ୍ଗନବାଡି କେନ୍ଦ୍ର ଏବଂ ପ୍ରାଥମିକ ବିଦ୍ୟାଳୟ ଏଠି ରହିଛି ଗୋଟେ ବରଗଛ ରହିଛି। ସେଇ ବରଗଛରେ ଶତାଧିକ ମହୁମାଛି ବସା କରିଛନ୍ତି ଏବଂ ସେ ମହୁମାଛି ବସାରୁ କୌଣସି କାରଣବଶତଃ ଆଜି ଏପଟ ସେପଟ ଭାବେ ଯୋଉ ଅଙ୍ଗନବାଡି ମୁହାଁ ହେଇଥିଲେ ଏବଂ ଅଙ୍ଗନବାଡିର ପ୍ରାୟ 5 ଜଣ ଏବଂ 5-7 ଜଣ ପ୍ରାଥମିକ ବିଦ୍ୟାଳୟର ଶିଶୁଙ୍କୁ ଆକ୍ରମଣ କରିବା ସହ ଜଣେ ଅଙ୍ଗନବାଡି କର୍ମୀ ଏବଂ ଜଣେ ଅଙ୍ଗନବାଡି ଯୋଉ ରୋଷେଇଆ ରହିଛନ୍ତି ତାଙ୍କୁ ମଧ୍ୟ ଗୁରୁତର ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଶୁଭଶ୍ରୀ।
ସିମୁନ, ଯାହା ବର୍ତ୍ତମାନ ସମୟରେ ଆପଣ ସୂଚନା ଦେଉଛନ୍ତି ଯେ ଅବସ୍ଥା କାହାର ଠିକ୍ ନାହିଁ, କିନ୍ତୁ ଯେହେତୁ ଶିଶୁ ରହିଛନ୍ତି, ଅଙ୍ଗନବାଡ଼ିର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ଯେତେବେଳେ ଆକ୍ରମଣ କରିଛି ମହୁମାଛି, ପରିବାର ଲୋକଙ୍କର ବା ଅଭିଭାବକଙ୍କର କିଛିଟା କ୍ଷୋଭ ରହୁଛି କି, ଦାବି କରୁଛନ୍ତି କି ସେମାନେ ବାତାବରଣକୁ ନେଇ?
ଯେହେତୁ ବିଦ୍ୟାଳୟ ପରିସରରେ ଏକ ବିରାଟ ବରଗଛ ରହିଛି, ସେ ବରଗଛରେ ଶତାଧିକ ମହୁମାଛି ରହୁଛନ୍ତି। ତେବେ ବିଦ୍ୟାଳୟରେ ୟା ପୂର୍ବରୁ କୌଣସି ଦୁର୍ଘଟଣା ଘଟି ନଥିଲେ ମଧ୍ୟ ଆଜି ଯେହେତୁ ଏତେ ବଡ ଘଟଣା ଘଟି, ନିହାତି ଭାବରେ ସ୍ଥାନୀୟ ଯୋଉ ରହିଛନ୍ତି, ଅଭିଭାବକ ରହିଛନ୍ତି, ସେମାନେ ଦାବି କରୁଛନ୍ତି କି ସେ ଯୋଉ ମହୁମାଛିକୁ କିଭଳି ସେଠୁ ଉଠାଯାଇ ପାରିବ, ଯାହାଫଳରେ
ଦୀର୍ଘ ଦିନ ହେବ ବରଗଛରେ ମହୁମାଛିର ଫେଣା ରହିଛି ଏବଂ କାହିଁକି ମହୁମାଛି ଫେଣାକୁ ଭଙ୍ଗା ଗଲା ନାହିଁ ବା ଅଲଗା କରାଗଲା ନାହିଁ, ଯାହାଫଳରେ ଆଜି ବଉଲସିଂହା ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା। ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ମହୁମାଛି ଏବଂ ଯେଉଁମାନେ କର୍ମୀ ରହିଛନ୍ତି, ରୋଷେୟା ରହିଛନ୍ତି ଏବଂ 10 ଜଣ ଶିଶୁ ଗୁରୁତର ହୋଇଛନ୍ତି, ସମସ୍ତଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଧନ୍ୟବାଦ ସିମୁନ।